ଗୋଟେ କଥା ମୋତେ ଭାରି ବାଧୁଛି।
ଆରେ, କି କଥା?
ଆମ ଓଡ଼ିଆ ଅଭିନେତା ଅଭିନେତ୍ରୀ କ'ଣ ପଦ୍ମ ପୁରସ୍କାର ପାଇବାକୁ ଯୋଗ୍ୟ ନୁହନ୍ତି? ତାଙ୍କ ଜୀବନ୍ତ ଅଭିନୟ ଯିଏ ଦେଖିଛି, ସିଏ ଆଜି ବି ଝୁରି ହେଉଛି।
ଓଡ଼ିଆ ଅଭିନେତାଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରାଗଲା ନାହିଁ କେବେ ଥରେ, ଦୁଃଖ ଓଡ଼ିଆ ମନରେ। 68 ବର୍ଷ ଭିତରେ ଓଡ଼ିଶାରୁ କେହି ଅଭିନେତା ଅଭିନେତ୍ରୀ ଥରେ ପଦ୍ମ ପାଇଁ ଯୋଗ୍ୟ ବୋଲି ଭାରତରେ ଗଣା ହେଲେ ନାହିଁ, ଯାହା ପ୍ରତି ଓଡ଼ିଆଙ୍କୁ ଭୀଷଣ ବାଧଇ, କଷ୍ଟ ହେବନି ଜଣେ। ସମ୍ଭବତଃ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ଏ ବିଡ଼ମ୍ବନା ଦେଉଛି ଦରଜ, ଭାଙ୍ଗେ ସିନେ ପ୍ରେମୀ ଧୈର୍ଯ୍ୟ। ସାମୁଏଲ ସାହୁ ଅବା ଦୁଃଖୀରାମ ସ୍ୱାଇଁ, ହେମନ୍ତ ଦାସଙ୍କ ପରି ଅଭିନେତା କାହିଁ? ଶରତ ପୂଜାରୀ ଅବା ବିଜୟ ମହାନ୍ତି, ଅଜିତ ଦାସଙ୍କୁ କେହି ଭୁଲି କି ପାରନ୍ତି? ପଦ୍ମ ଯୋଗ୍ୟ କି ନୁହନ୍ତି? ମିହିର ଦାସଙ୍କୁ ଏବେ ଓଡ଼ିଶା ଝୁରୁଛି, ଏମାନଙ୍କୁ ପଦ୍ମ ପୁରସ୍କାର କି ମିଳିଛି, ଚର୍ଚ୍ଚା ସବୁଠି ହେଉଛି।
ଗୋଟେ କଥା ମୋତେ ଭାରି ବାଧୁଛି।
ଆରେ, କି କଥା?
ଆମ ଓଡ଼ିଆ ଅଭିନେତା ଅଭିନେତ୍ରୀ କ'ଣ ପଦ୍ମ ପୁରସ୍କାର ପାଇବାକୁ ଯୋଗ୍ୟ ନୁହନ୍ତି? ତାଙ୍କ ଜୀବନ୍ତ ଅଭିନୟ ଯିଏ ଦେଖିଛି, ସିଏ ଆଜି ବି ଝୁରି ହେଉଛି।
ଓଡ଼ିଆ ଅଭିନେତାଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରାଗଲା ନାହିଁ କେବେ ଥରେ, ଦୁଃଖ ଓଡ଼ିଆ ମନରେ। 68 ବର୍ଷ ଭିତରେ ଓଡ଼ିଶାରୁ କେହି ଅଭିନେତା ଅଭିନେତ୍ରୀ ଥରେ ପଦ୍ମ ପାଇଁ ଯୋଗ୍ୟ ବୋଲି ଭାରତରେ ଗଣା ହେଲେ ନାହିଁ, ଯାହା ପ୍ରତି ଓଡ଼ିଆଙ୍କୁ ଭୀଷଣ ବାଧଇ, କଷ୍ଟ ହେବନି ଜଣେ। ସମ୍ଭବତଃ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ଏ ବିଡ଼ମ୍ବନା ଦେଉଛି ଦରଜ, ଭାଙ୍ଗେ ସିନେ ପ୍ରେମୀ ଧୈର୍ଯ୍ୟ। ସାମୁଏଲ ସାହୁ ଅବା ଦୁଃଖୀରାମ ସ୍ୱାଇଁ, ହେମନ୍ତ ଦାସଙ୍କ ପରି ଅଭିନେତା କାହିଁ? ଶରତ ପୂଜାରୀ ଅବା ବିଜୟ ମହାନ୍ତି, ଅଜିତ ଦାସଙ୍କୁ କେହି ଭୁଲି କି ପାରନ୍ତି? ପଦ୍ମ ଯୋଗ୍ୟ କି ନୁହନ୍ତି? ମିହିର ଦାସଙ୍କୁ ଏବେ ଓଡ଼ିଶା ଝୁରୁଛି, ଏମାନଙ୍କୁ ପଦ୍ମ ପୁରସ୍କାର କି ମିଳିଛି, ଚର୍ଚ୍ଚା ସବୁଠି ହେଉଛି।